ସହଦେବର ମୁଣ୍ଡକୁ ଅଲଗା କରି ଦଉଡ଼ିଥିଲା। ଏବେ କଟକରେ ମାଡ଼ି ବସିଲା ପୋଲିସ। ସହଦେବକୁ ହତ୍ୟା କରି ଏ ସ୍ଥାନରୁ ସେ ସ୍ଥାନକୁ ବୁଲୁଥିଲା। ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିଲା ମୁଖ୍ୟ ଅଭିଯୁକ୍ତ। ସହଦେବର ବେକକୁ ବେକକୁ ଚୋଟ ପକାଇଥିଲା, ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା। ଆଉ ଯେତେବେଳେ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା, ସେତେବେଳେ ନିଜ ଗାଡ଼ିକୁ ଛାଡ଼ି ଦୌଡ଼ିଥିଲା। ପୋଲିସ ହାତରୁ ଖସିବା ପାଇଁ ଏ ସ୍ଥାନରୁ ସେ ସ୍ଥାନକୁ ଘୁରି ବୁଲୁଥିଲା। ଦିନକୁ 5 ଥର ନିଜର ଠିକଣା ବଦଳାଉଥିଲା। ଆଉ ଏବେ ଧରା ପଡ଼ିଛି। କଟକରୁ ଧରିଛି ପୋଲିସ। ହଁ ଆଜ୍ଞା, ସହଦେବ ନାୟକ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସୁସେଇ ନାୟକକୁ ଗିରଫ କରିଛି କମିଶନରେଟ ପୋଲିସ। କଟକ କାନପୁର ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ହତ୍ୟା ପରେ ପଲସର ଗାଡ଼ି ଛାଡ଼ି ପଳାଇଥିଲା ସୁସେଇ। ପୂର୍ବରୁ ହତ୍ୟା ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ଟିକେ ଏହି ଫଟୋଟିକୁ ଦେଖନ୍ତୁ। ଏ ହେଉଛି ମୁଖ୍ୟ ଅଭିଯୁକ୍ତ ସୁସେଇ ନାୟକ। ଫଟୋରେ ବି ସେ ଦୁର୍ଦ୍ଦାନ୍ତ ହତ୍ୟାକାରୀ ଭଳି ଦେଖାଯାଉଛି। ଏ ସେହି ଦୁର୍ବୃତ୍ତ ଯିଏ ସହଦେବର ବେକକୁ ବେକକୁ ଚୋଟ ପକାଇଥିଲା। ଗାଡ଼ିରୁ ଓହ୍ଲାଇ ବ୍ରିଜ ଉପରେ ସହଦେବକୁ ଚୋଟ ପରେ ଚୋଟ ମାରିଥିଲା। ସୂଚନା ମୁତାବିକ ସେଦିନ କିଛି ଏମିତି ହୋଇଥିଲା। ସହଦେବ ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ ଦେଇ ନିଜ ସନ୍ତାନମାନଙ୍କୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲେ। ହେଲେ ବ୍ରିଜ ଉପରେ ଛକି ରହିଥିଲେ ହତ୍ୟାକାରୀ। ପ୍ରଥମେ ସହଦେବଙ୍କୁ ଘେରି ଯାଇ କରିଥିଲେ ଆକ୍ରମଣ। ସହଦେବ ନିଜକୁ ବଞ୍ଚାଇବା ପାଇଁ ଦୌଡ଼ିଥିଲେ ସୁଦ୍ଧା ବଞ୍ଚି ପାରିନଥିଲେ। ସୁସେଇ ନାୟକ ଏବଂ ସାଥୀମାନେ ଘେରିଯାଇ କରିଥିଲେ ମରଣାନ୍ତକ ଆକ୍ରମଣ। ବେକକୁ ଚୋଟ ମାରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ତେବେ ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ସୁସେଇ ନାୟକକୁ ପୋଲିସ କଟକରୁ ଗିରଫ କରିଛି। ଯଦି ଦେଖିବା, ସହଦେବ ତାଙ୍କ ଅଞ୍ଚଳରେ ଡ୍ରଗ୍ସ କାରବାରକୁ ବିରୋଧ କରୁଥିଲେ। ଅନେକ ଥର ଡ୍ରଗ୍ସ କାରବାର କରୁଥିବା ମାଫିଆମାନଙ୍କୁ ଜେଲରେ ପୁରାଇଛନ୍ତି। ଏନେଇ ସହଦେବଙ୍କୁ ପୂର୍ବରୁ ମଧ୍ୟ ହତ୍ୟା ପାଇଁ ଧମକ ଦିଆଯାଇଥିଲା। ହେଲେ ଏହାକୁ ଖାତିର କରୁନଥିଲେ ସହଦେବ, ଯାହାପରେ ଟାର୍ଗେଟ କରି ତାଙ୍କୁ ବ୍ରିଜ ଉପରେ ହିଁ ହତ୍ୟା କରାଯାଇଥିଲା। ଏବେ ସୁଦ୍ଧା 8 ଜଣଙ୍କୁ ଗିରଫ କଲାଣି କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।